ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି ଆଉ ଟିକିଏ ଖରାପରେ ଅଛି। ତ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ ଟ୍ରେନ୍କୁ ଦେଖିକି। ଆଉ ନା ଫ୍ରେଣ୍ଡସ୍, ମୁଁ କୁଆଡ଼େ ଯାଉନି। ହଁ, ଯାଉଛି ସତ, କିନ୍ତୁ ଟ୍ରାଭେଲିଂ ମାନେ ଟ୍ରେନ୍ ଜର୍ଣ୍ଣି ନୁହଁ। ଆଉ ମାନେ କଟକ ଯାଉଛି ଆଜି। ଦେହ ତ ପୁରା ଖରାପ ହେଇଯାଇଛି, ସେଥିପାଇଁ ଆଜି କଟକ ବାହାରିଛି ଯିବି ବୋଲି। ଆଉ ସେଠି ଟ୍ରେନ୍ ଯାଉଥିଲା ତ ସେ ଏମିତି ଗେଟ୍ ପଡ଼ିଯାଇଥିଲା, ତ ଆମେ ଠିଆ ହେଇଥିଲୁ। ଏବେ ଟ୍ରେନ୍ ଚାଲିଗଲା ପରେ ଚାଲିଲୁ। ଆଉ ସବୁଠୁ ବଡ଼ କଥା ହେଲା ଏଇ ଜିନିଷଟି, ମାନେ ଏଇ କଟକର ଭ୍ୟୁ, ଏଇ ନଦୀ ପଠା ଆଉ ବ୍ରିଜ୍ ଉପରେ ଯେଉଁ ପାଣି ଠିଆ ହେଇକି ଯେଉଁ ପାଣିର ଦୃଶ୍ୟ, ବାସ୍ ଏଇଟାକୁ ହିଁ ମୁଁ ଦେଖିବା ପାଇଁ ବହୁତ ଚାହୁଁଥିଲି। ଆଉ ଯାହା ହଉ ଦେଖିଦେଲି। ଆଉ ଗାଡ଼ି ତ ରହି ହେଲାନି, କାହିଁକିନା ମେଡ଼ିକାଲକୁ ମୁଁ ଯାଉଥିଲି ଆଉ ଡକ୍ଟର ବି ପଳେଇ ଆସିଥିଲେ, ସେ ଯିବା ଉପରେ ଥିଲେ। ଆମେ ଜଲ୍ଦି ଜଲ୍ଦିରେ ଯାଉଥିଲୁ। ଯଦି ଟିକେ ଶୀଘ୍ର ଯାଇଥାନ୍ତୁ, ହୁଏତ ମୁଁ କିଛିଟା ଅଧିକ ଭିଡ଼ିଓ କରିପାରିଥାନ୍ତି, ନହେଲେ ବାସ୍ ସେତିକି କରିପାରିଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ପାଣି ତ କମିଗଲାଣି, କିନ୍ତୁ ତଥାପି ଭ୍ୟୁ ତ ବହୁତ ସୁନ୍ଦର ଦିଶୁଥିଲା ବହୁତ। ଆଉ ମନ ତ ହେଉଥିଲା କିଛି ସମୟ ଠିଆ ହେବାକୁ, ଫଟୋ ଫଟୋ ଉଠାଇ ଦେବାକୁ, କିନ୍ତୁ ହେଲାନି। ବାସ୍, ଆଉ କ'ଣ କରିବି? ସାଥିରେ ବି ଛୋଟ ଛୁଆ ନେଇକି ଯାଉଛି ମୁଁ। ଆଉ ସାନ ପୁଅଟାକୁ ନେଇକି ଯାଇଥିଲି, ବଡ଼ ପୁଅକୁ ଘରେ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ ଆସିକି, ଏଇଟା ତ କେଉଁ ଏରିଆ ମୁଁ ଆଗରୁ ତ ଯାଇଥିଲି, ହଁ କାଁ ଭାଁ, କିନ୍ତୁ ଠିକ୍ ସେ ଜାଣିନି ନା କଟକର କେଉଁ ଜାଗା କ'ଣ। ତ ଏଠି ହଜବେଣ୍ଡ ଫୋନ୍ କରିକି ପଚାରିକି ବୁଝୁଛନ୍ତି ସେ ଆମେ ଯେଉଁଠିକି ଯିବୁ ବୋଲି। ଆଉ ଆମେ ମା ପୁଅ ପଛପଟେ ବସିକି ଏମିତି ଟିକେ ଭିଡ଼ିଓ କରିଦେଉଛୁ। ତାପରେ ସେ ହଜବେଣ୍ଡ କଥା ହେଇକି ବୁଝିଲା ପରେ ପୁଣି ଚାଲିଲୁ ଆମେ ଆଗକୁ। ଦେଖାଉଛି କେମିତି କ'ଣ ଅଛି। ଆମ ପୁଅର ରିଆକ୍ସନ୍ ଆପଣମାନଙ୍କୁ ନିହାତି ଦେଖେଇବି, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏଠି ସେ ଡକ୍ଟରଙ୍କ ପାଖକୁ ଆସିଥିଲୁ। ସେଠି ମୋର ଚେକଅପ୍ ସରିଲାଣି ଆଉ ଡକ୍ଟର ମେଡ଼ିସିନ ନେଇ ଲେଖିଦେଇଛନ୍ତି ଆଉ MRI ପାଇଁ ଲେଖିଲେ। ମୋ ପୁଅକୁ ଦେଖନ୍ତୁ କେତେ ଜୋରେ କାନ୍ଦୁଛି, ତା ମାନେ କି ତାକୁ ଇଞ୍ଜେକ୍ସନ୍ ଦିଆହେବ, ସେଥିପାଇଁ ସେ ହାଉଳି ହେଇକି କାନ୍ଦିଲା। ମୁଁ କହିଲି, ନାଇଁ, ତତେ ନୁହଁ, ମୋତେ ଦିଆହେବ, ତୁ ବ୍ୟସ୍ତ ହନି। ଆଉ ତ ଡକ୍ଟର ଏଠି ମେଡ଼ିସିନ ଦେଇ ଦେଇଛନ୍ତି ଆଉ ବ୍ଲଡ଼ ଟେଷ୍ଟ ଆଉ MRI test ପାଇଁ ଲେଖି ଦେଇଥିଲେ। ଆଉ ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆଉ ସେ ଆସିଲା ପରେ ଆମେ ପୁଣି ଯିବୁ। ଆଉ ତାପରେ ଏଇଟା କ'ଣ କି କଥାରେ ନାହିଁ, କଟକ ସହର 52 ବଜାର 53 ଗଳି। ତ ଏମିତି ଯିଏ ଆଗରୁ ରହିଯାଇଛି ରହିଯାଇଛି। ହଜବେଣ୍ଡ ଭୁବନେଶ୍ୱର ବିଷୟରେ ଯେତିକି ଅଧିକା ଜାଣିଛନ୍ତି, କଟକ ବିଷୟରେ ସେତେଟା ନୁହଁ। ଆଉ କିନ୍ତୁ ତଥାପି ଯାଇଥିଲୁ ଆରି କେଉଁଠି କେଉଁଠି ରହିଯାଇଥିଲୁ, ପାଇନଥିଲୁ ଯେହେତୁ ଜାଗା, ତ ପଚାରିକି ଯାଉଥିଲୁ। ଏଠି ଆମକୁ ଗୋଟେ ଜାଗାରେ ବସେଇ ଦେଇକି ସେ ଯାଇଛନ୍ତି କିଛି ଆଣିବାକୁ, ଖାଇବୁ, କାହିଁକିନା ସକାଳୁ ଗାଧେଇକି ପଳେଇ ଆସିଛୁ, ସେମିତି ଉପାସରେ ଖାଇନୁ ବି କିଛି ଠିକ୍ରେ। ସାନ ପୁଅଟା ବି ମୋ ପାଖରେ ଅଛି। ସାନ ପୁଅଟା ଯେହେତୁ ପାଖରେ ଅଛି, ଆଉ ତାକୁ ତ ଖୁଆଇବା ନିହାତି ଜରୁରୀ। ଆମେ ତ ଭୋକରେ ରହିଯିବୁ, କିନ୍ତୁ ସାନ ଛୁଆଟା ସିଏ ନା, ସିଏ ତ ଭୋକରେ ରହିପାରିବନି। ତ ଆମେ ଏଠି ୱେଟିଂ କରିଛୁ। ଖାଇବାକୁ ତ କିଛି ଇଚ୍ଛା ହେଉନି। ମୁଁ କହିଲି ଫ୍ରୁଟ୍ସ ବଗେରା ଆଉ ଫ୍ରୁଟି ଫ୍ରୁଟି ନେଇ ଆସ। ତ ବାଟରୁ ସେଓ କିଣିକି ଖାଇଥିଲୁ ଆଉ ଫ୍ରୁଟି ହେରିକା ଆଣିକି ଆସିଥିଲେ, ଆମେ ପିଇଲୁ। ଆଉ ଏଠି ଦେଖନ୍ତୁ, ବ୍ଲଡ଼ ଟେଷ୍ଟ ପାଇଁ ମୁଁ ବସିଥିଲି। ଆଉ ବ୍ଲଡ଼ ଟେଷ୍ଟ ଯେଉଁଠି କରିଥିଲୁ, ଆଉ ସେଇଟା ହଜବେଣ୍ଡଙ୍କର ଚିହ୍ନା, ମାନେ ଆମ ଗାଁ ପାଖରେ ସେ ପୁଅ ଜଣେ ଆଉ ହିସାବରେ ଦିଅର ହେବେ। ତ ତାଙ୍କ ଥ୍ରୁରେ ଆମେ ସେଠିକି ଯାଇଥିଲୁ ଆଉ ବ୍ଲଡ଼ ଟେଷ୍ଟ ହେଇଥିଲା। ଦେଖନ୍ତୁ କେତେ ବ୍ଲଡ଼, ମାନେ ଗୋଟେ ଇଞ୍ଜେକ୍ସନ୍ ଭରିକି ବ୍ଲଡ଼ ନେଇଗଲେ ମୋଠୁ। ମୋ ପୁଅ ତ ଦେଖିକି ଛାନିଆ, ଗୋଟା କାନ୍ଦ। ଆଉ ସେଠି ପାଖରେ ବି ବହୁତ ଲେଡ଼ିଜ୍ ବସିଥିଲେ, ସେ ତାକୁ ବୁଝାଉଥାନ୍ତି, ନାଇଁରେ ବାବା, କିଛି ହେବନି, ବ୍ୟସ୍ତ ହନି। ଆଉ ଏଠି ଦେଖନ୍ତୁ ମୋ ପୁଅ କ'ଣ କରୁଛି, ଦହିବରା। କଟକ ସହର ଆସିବ ଆଉ ଦହିବରା ଆଳୁଦମ ପୁଣି ହେବନି, ଏଇଟା ଗୋଟେ କଥା। ତ ଯାହା ଯେତେ ଯାହା ହେଲେ ବି କଟକ ଆସିଲା ମାତ୍ରେ ଦହିବରା ଟିକେ ତ ଖାଇବାଟା ନିହାତି ଦରକାର। ଆଉ ତ ଆମେ ମା ପୁଅ ବସିକି ଖାଉଥିଲୁ, ହଜବେଣ୍ଡ ସେପଟେ ଖାଉଥିଲେ। ଆଉ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ରେସ୍ ପିନ୍ଧିଛି। ଆଉ କାହିଁକିନା ଗାଁ ଗହଳିରେ ଆଉ କିଏ ଡ୍ରେସ୍ ପିନ୍ଧୁଛି? କିନ୍ତୁ ହଜବେଣ୍ଡ କହିଲେ ନାଇଁ, ମୋର କ'ଣ ହେଉଛି ନା ଜଙ୍ଘ ହାଡ଼ଠୁ ଆଣ୍ଠୁ ପର୍ଯ୍ୟନ୍ତ ଆଉ ପିଚା ଏମିତି ବହୁତ ଜୋରେ ପେନ୍ ହେଉଛି, ଯେଉଁଥିରେ କି ମୁଁ ବସି ଉଠି ପାରୁନି, କାମ କରିପାରୁନି। ତ ସେଥିପାଇଁ MRI ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ, ୟା ପରେ MRI test ହେବ, ପୁଣି ଘରକୁ ଫେରିବୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲୁଣି, ଅଧଘଣ୍ଟେ ହେଇଗଲାଣି। ଆଉ ଏତେ ତ ଟାୟାର୍ଡ଼, ଆପଣ ମୋ ମୁହଁକୁ ଦେଖିପାରୁଥିବେ। ଭାଙ୍ଗିନି, ଦେଖନ୍ତୁ, ଏଇଟା ହେଉଛି ପନିର ସିଙ୍ଗିଡ଼ା ଆଉ ଚାଉମିନ ସିଙ୍ଗିଡ଼ା। ଦେଖ, ମୋ ପିୟୁଷ ଧରିଛି। ତ ବାଟରୁ ନେଇ ଆସିଲୁ ଆୟୁଷ ପାଇଁ, କାହିଁକିନା ସେ ଯାହା ହେଲେ ବି ଖୋଜିବ, ମାମା କ'ଣ ଆଣିଛୁ। ତ ପନିର ସିଙ୍ଗିଡ଼ା, ଚାଉମିନ ସିଙ୍ଗିଡ଼ା ଆଉ ବରା, ଆଳୁଚପ ଏମିତି ନେଇକି ଆସିଥିଲୁ। ସମସ୍ତେ ଖାଉଛନ୍ତି।
ମୋତେ ତ ଇଚ୍ଛା ହେଉନି। ଆପଣ ଦେଖିପାରୁଥିବେ ମୋ ଫେସ୍ କ'ଣ ଅବସ୍ଥା। ଆଉ ଆପଣ ମୋତେ କାନରେ ଆଜି କୁଆଡ଼େ ଗଲା। ତ ମୁଁ MRI test ପାଇଁ ଯାଇଥିଲି। ବ୍ଲଡ଼ ଟେଷ୍ଟ ହେଲା, MRI test ବି ହେଲା। କାନ କ'ଣ ହେଇଯାଇଛି? ହଁ, ତ ସେ MRI ଟେଷ୍ଟରେ କାନରୁ, ବେକରୁ, ହାତରୁ ସବୁ ବାହାର କରିଦେଇଥିଲି ସବୁ। କେବଳ ଏଇ ଯେଉଁ ନାଲି ଶଙ୍ଖାଟି ପିନ୍ଧା ହେଇଛି, ସେଇଟା ହିଁ କେବଳ ରହିବ। ଆଉ ସବୁ ଗୋଡ଼ ମୁଦି, ନାକ ଫୁଲ, କାନ ଫୁଲ ସବୁ ବାହାର କରିଦେଇଥିଲି। ଆଉ ତରବରିଆ ହେଇକି ପଳେଇ ଆସିଲି, କାନରେ ଲଗେଇନି। ଆଉ ବେକରେ ଆଉ ଗୋଡ଼ ମୁଦି, ନାକ ଫୁଲ ଏମିତି ଲଗେଇ ଦେଇକି ପଳେଇ ଆସିଛି। ଫ୍ରେଣ୍ଡ, ସେମିତି କଥା। ଆଉ ରିପୋର୍ଟ ତ ଦେଇନାହାନ୍ତି। ରିପୋର୍ଟ ଦେଲେ ଆପଣମାନଙ୍କୁ, ହଁ, ରିପୋର୍ଟ ଦେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ସିନ୍ଦୁର ଲଗେଇବି ମୁଁ, ଝିଅ ପିଲା, ସିନ୍ଦୁର ଲଗେଇବି।
ହଁ, ଫ୍ରେଣ୍ଡ, ସେମିତି। ଆଉ କେବେ ଆପଣ ରିପୋର୍ଟ ଆସୁ, ଆପଣମାନଙ୍କୁ ସବୁ କହିବି, ସେୟାର କରିବି କେମିତି କ'ଣ, କାହିଁକି ହଠାତ୍ କରିକି ମୁଁ ଯାଇଥିଲି, କ'ଣ ହେଉଥିଲା ମୋର। ଦେଖନ୍ତୁ ତା ଚଗଲାମିକି, ଗୋଡ଼ ତଳେ ରଖି। ଆଉ ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଯାହା ହେଲେ ବି ଆପଣ ବି ମୋ ଫ୍ୟାମିଲି ମେମ୍ବର, ଆପଣଙ୍କର ବି ଜାଣିବାର ହକ୍ ଅଛି।
Family member, family.
Friend, ସେପଟେ ଆମ ବୋଉ ଅଟା ଚକଟିକି ରୁଟି ବେଲୁଛନ୍ତି ଆଉ ହଜବେଣ୍ଡ ମାଂସ ଆଣିକି ଥୋଇଲେଣି, ରନ୍ଧା ହେବ। ରାନ୍ଧିଦେଲେ ଖାଇଦେବୁ ଆଉ ଶୋଇବୁ, ବାସ୍ ସେତିକି। ବହୁତ ଟାୟାର୍ଡ଼। ମୋତେ କହୁଥିଲେ ବି ଗାଡ଼ି ଭଡ଼ା କରିକି ଯିବାକୁ, ମୁଁ କହିଲି ନାଇଁ, ଗାଡ଼ିରେ ଗଲେ କ'ଣ କି ମୋର ବାନ୍ତି। ଡିଜେ ଆସିଲାଣି, ମୋ ପୁଅ ଭାରି ଖୁସି। ତ ଏମିତି କଥା। ଆଉ ହଁ, ଏମାନେ ମୋତେ କଥାବାର୍ତ୍ତା ଆଉ କରେଇ ଦେବେନି। ତ ଫ୍ରେଣ୍ଡସ୍, ବାସ୍ ରିପୋର୍ଟ ଆସିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ ହେଇଛି, କେମିତି କ'ଣ ସବୁ ସେୟାର କରିବି। କିନ୍ତୁ ଆଜି ବାସ୍ ଏତିକି କହିଦେଉଛି। ଆଉ ଟିକେ ବ୍ୟାକ୍ ପେନ୍ ହେଲା ଆଉ ଟିକେ ପ୍ରୋବ୍ଲେମ୍ ହେଲା। ଆଜି ବୋଲି ନୁହଁ, ମୋର 8 ମାସ 10 ମାସ ହେଇଯିବ ଏଇଟା ହେଇଥିଲା, କିନ୍ତୁ ମୁଁ ଜଣାଉନଥିଲି। ଏବେ କିନ୍ତୁ 2 ମାସ ହେଲା ବହୁତ ଅଧିକ ହେଉଛି ପେନ୍। ତ ସେଥିପାଇଁ ହଠାତ୍ ଆମେ ଏମିତି ପେନ୍ ଆଉ ସହି ହେଲାନି ନା, ହଠାତ୍ ବାହାରିକି ଗଲୁ ଆଉ ଟେଷ୍ଟ ଫେଷ୍ଟ ଏମିତି କରିକି ସବୁ ଆସିଛୁ। ରିପୋର୍ଟ ଆସିବ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ବୋଲି। ଫ୍ରେଣ୍ଡସ୍, ବାସ୍ ରଖିଦେଉଛି, ଦେଖେଇବି ୟାପରେ କ'ଣ କେମିତି କ'ଣ ହେଉଛି। ସାର୍।
ସାହୁ ସାର୍।
କ'ଣ କରୁଛନ୍ତି?
ଚିକେନ କଷା।
ମୋ ପାଇଁ କେତେ ପରିଶ୍ରମ କରିଛ ନା? ଆଉ
ସୁକୁମାରୀ।
ଚିକେନ ଝୋଳ ବସିଛି ଆମର। କଲର୍ ବଢ଼ିଆ ଆସିଛି, ପୁରା ଝାକାସ୍। ମୋ ପାଇଁ କେତେ କଷ୍ଟ କରିଛ କହୁନ, କହିଦିଅ।
କଷ୍ଟ କଲେ ସିନା କଷ୍ଟ କରିବ।
ମାନେ ମୁଁ ଗାଡ଼ିରେ ଗଲେ ବାନ୍ତି ହେବ ବୋଲି ମୋତେ କଟକ ଯାଏଁ ବୋହି ବୋହି ନେଲେ, ମାନେ ବାଇକ୍ ଡ୍ରାଇଭିଂ କରିକି। ସେଠୁ ଆସିଲେ ପୁଣି ପୁଅକୁ ଧରିକି ଆସିଲେ ଆମ ଘରୁ, ମାନେ ମୋ ବାପାଙ୍କ ଘରୁ। ପୁଣି ଆସିକି ମୋ ପାଇଁ ଚିକେନ୍ ଦର। ମୁଁ ନାଇଁ ନାଇଁ, ମୋ ପାଇଁ ନୁହଁ, ପୁରା ପରିବାର ପାଇଁ ଚିକେନ୍ ରାନ୍ଧିଲେଣି। ମାନେ ତାଙ୍କୁ ଅଧିକ କଷ୍ଟ, କିନ୍ତୁ ମୋ ପାଇଁ ସାକ୍ରିଫାଇସ୍ କରିଦେଉଛନ୍ତି ଆଉ ନା। ମୁଁ ଚାଲିପାରୁନି ତ।
ହ୍ୟାଲୋ, ନମସ୍କାର।
ଆଉ କିଛି କହିବ କି?
ନା ମ, କଣ?
କ'ଣ କହିବା? ତମ ଦେହ କେମିତି ଲାଗୁଛି? ତାଙ୍କ ଦେହ ବିଲକୁଲ ଭଲ ହଉନି। ତାଙ୍କ ହାତ ପୀଡ଼ା, ଗୋଡ଼ ବି ବିନ୍ଧା। ମୋଠୁ ତାଙ୍କର ଇଏ ଆଣ୍ଠୁ ପ୍ରୋବ୍ଲେମ୍ ଅଛି ଅଧିକ। ଓ ତାର କେଉଁ କମ୍ପ୍ଲେନ୍ ଆସିଲାଣି। ଚାଲ ଖାଇବ, ଏଇଠି ଦେଖି ଆସିବ ବାପା କ'ଣ ରାନ୍ଧିଲେଣି। ଇସ୍, କି କଲର୍ ମ! ବନ୍ଦ କରିଦିଅ। ସେଥିରେ ଟିକେ ଧନିଆ, କ'ଣ ଧନିଆ ପତ୍ର କାଟିକି ପକା ହେଇଛି, ଗରମ ମସଲା ପାଉଡ଼ର ପଡ଼ିଛି। ଦି ଜଣ ଯାକ ପଛକୁ ଦେଖ, ଆସିକି ଶୁଙ୍ଘିଲେଣି। ହଉ ଚାଲ ଖାଇବା।
ବାସ୍ନା।
ଫାଇନାଲି ଫ୍ରେଣ୍ଡସ୍, ଖିଆ ପିଆ ମୋର ସରିଗଲା, ମାନେ ମୋର ସରିଗଲା, ହଜବେଣ୍ଡ ଖାଇନାହାନ୍ତି। ଆଉ ଦେଖନ୍ତୁ ମୋ ପିଲାମାନେ କେତେ ଆରାମରେ ଶୋଇପଡ଼ିଛନ୍ତି। ଆଉ ଆଜି ମୋ ସାନ ତ ବହୁତ ହାଲିଆ ହେଇଯାଇଛି ମୋ ସହିତ ବୁଲି ବୁଲି କଟକ ସହର। ମାନେ ଖାଇନି ବି ଆଜି ମୋ ପୁଅଟା ଯେ ମୋତେ ଭଲ ଲାଗୁନି। ମୋ ଭାଇଟା ଆଜି ଉପାସ ଦିନ ସାରା, ଆମେ ଖାଇପାରିଲୁନି ନା ସେଠି ମେଡ଼ିକାଲରେ ଯେଉଁ ରହିଲୁ ଟେଷ୍ଟ ହେବ ବୋଲି, ତ ଆମେ ବାହାରକୁ ଯାଇପାରିଲୁନି କି ଖାଇପାରିଲୁନି। ବାସ୍ ଟିକେ ଦହିବରା ଯାହା ଖାଇଥିଲୁ। ଆଉ ମୋ ବଡ଼ ପୁଅ ବି ଆସିକି ଘରେ ମୋତେ କହୁଛି, ମାମା, ଆଉ ତୁମେମାନେ କେତେବେଳେ ଆସିବ ଆଉ କେତେବେଳେ ପହଞ୍ଚିବ, ଆଉ ମୁଁ ତୁମକୁ ଦେଖିବି। ତ ଏଇଆ ଚିନ୍ତା କରି କରି କୌଣସି ଦ୍ୱିପହରେ ବି ଆଜି ଶୋଇନି। ଆମ ଘରେ ଥିଲା, ଆମ ଘରେ ଥିଲେ ବି ତାର କିଛି ଚିନ୍ତା ନାହିଁ, କିନ୍ତୁ ଯାହା ହେଲେ ବି ଘରେ ବାପା ମା ନାହାନ୍ତି, ନିହାତି ଚିନ୍ତା ଲାଗିବ। ତ ସେ କହିଲା ନା ମାମା, ମୋର ଚିନ୍ତା, ମୋତେ ମୋର ତୁମମାନଙ୍କ କଥା ମନେ ପଡ଼ୁଥିଲା, ଆଉ ମୁଁ ବି ଆଜି ଦ୍ୱିପହରେ ଶୋଇନି। ତ ଆଜି 10ଟା ନହଣୁ, ମାନେ 9:40 ବେଳୁ ହିଁ ପିଲାମାନେ ଶୋଇପଡ଼ିଲେଣି। ମାଂସ ରାନ୍ଧିକି ସାରିଲେ ହଜବେଣ୍ଡ, ତ ପିଲାମାନଙ୍କୁ ଦେଇଦେଲି, ସେମାନେ ଖାଇ ପିଇକି ଶୋଇପଡ଼ିଲେ। ଆଉ ଗାଁରେ ଗୋଟେ ମିଟିଂ ବସିଛି ଆଉ ଇଏ ଯାଇଛନ୍ତି। ମୋତେ ଫୋନ୍ କଲେ, କହିଲେ ତୁ ବି ଟାୟାର୍ଡ଼ ହେଇକି ଆସିଛୁ ଆଉ ଖାଇଦେଇକି ଶୋଇପଡ଼େ, ମୋ ପାଇଁ ବାଢ଼ିକି ରଖିଦେଇଥିବୁ, ମୁଁ ଗଲେ ଖାଇଦେବି। ସେ ବି ପ୍ରାୟ ସମୟ ସେମିତି କରନ୍ତି। ଦେହ ଖରାପ ହେଲା ଦିନଠୁ ବହୁତ ଟାଇମ୍ ମୋତେ ବହୁତ ଜିନିଷ ହେଲ୍ପ କରିଛନ୍ତି ଏମିତି ଖାଇବା। ଆଉ ମୁଁ ବାଢ଼ିକି ଦେଇଦିଏ, କିନ୍ତୁ ବେଳେବେଳେ ମୁଁ ଖାଇଦିଏ, ଅଳ୍ପ ଭାତ ନିଏ, ମୋତେ ଖାଇବାକୁ ଇଚ୍ଛା ହୁଏନି। ତ ଯଦି ମୁଁ ଜଲ୍ଦି ଖାଇଦିଏ, ତାଙ୍କ ଖାଇବା ଲେଟ୍ ହୁଏ, ତ ମୋତେ ବି କହନ୍ତି ଆଉ କାହିଁକି ବସିଲୁ, ପଳା ତୁ। ତ ମୁଁ ଆସିକି ଏଠି ମେଡ଼ିସିନ ଏପଟେ ଖାଏ ଆଉ ସେପଟେ ସେ କଂସା, ମୋ ଥାଳିଟା ମୁଁ ଗୋଟେଇକି ଆଣେ, ମୋ ଥାଳିଟା ମୁଁ ରଖେନି। ଯାହାହେଲେ ହଜବେଣ୍ଡ ନା ପାପ ଲାଗିବ, ଆଉ ସେ ମୋ ଥାଳି ଧୋଇବେ। ତ ମୁଁ ମୋ ଥାଳିଟା ଧୋଇ ଦେଇକି ପଳେଇ ଆସେ, ଆଉ ବାକି ଯାହା ଶୁଙ୍କୁଡ଼ି ପଡ଼ିଥିବ ସେ ନିଜେ ଗୋଟେଇ ଦିଅନ୍ତି ଆଉ ବାସନ ବି ମଜାମଜି କରିଦିଅନ୍ତି। ଏତକ ଅଛି ତାଙ୍କର, ବାସ୍, ଆଉ କିଛି ଦରକାର ନାହିଁ। ମୋ ଅସୁବିଧା ବେଳେ ସେ ମୋ ପାଖରେ ସଦାବେଳେ ଠିଆ ହେଇଛନ୍ତି। ୟାଠୁ ବଳିକି ମୋ ପାଇଁ ଆଉ କିଛି ବି ଦରକାର ନାହିଁ, କିଛି ବି ନୋ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଫାଇନାଲି ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, ଚାଲିଲି ଶୋଇବି। ଆପଣମାନଙ୍କୁ ରିପୋର୍ଟ ଆସିସାରିଲା ପରେ ନିହାତି ଜଣେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହିଁକି ଗଲି, ହଠାତ୍ ଏମିତି ଯିବାର କାରଣ କ'ଣ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ କ'ଣ, ମୋ ରିପୋର୍ଟ ଆସିଲେ ହିଁ ମୁଁ ସେଇଠି ବ୍ଲଗ୍ ଷ୍ଟାର୍ଟ କରିବି ଆଉ ସେଇଦିନ ବ୍ଲଗ୍ ଆପଣମାନଙ୍କୁ ଦେବି। ତ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ନମସ୍କାର।
ଶୋଇବ ନା?